ସଫଳତା। ଅନୁ ଗର୍ଗ ହୋଇଛନ୍ତି ଓଡି଼ଶାର ନୂଆ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଏହି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ରାଜ୍ୟ ପ୍ରଶାସନିକ କ୍ଷେତ୍ରରୁ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ ଏବଂ ଅନୁ ଗର୍ଗଙ୍କୁ ବର୍ତ୍ତମାନ ପୁରସ୍କାର ମିଳିଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁପରି ଭାବରେ ମୁଖ୍ୟ ଶାସନ ସଚିବଙ୍କର ପଦକୁ ନେଇ ବର୍ତ୍ତମାନ ଟିକେ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଯେ ମନୋଜଙ୍କର ଯେପରି ଭାବରେ ଅଳ୍ପ ସମୟ ଥିଲା ତାଙ୍କର କାର୍ଯ୍ୟକାଳ ଶେଷ ହେବା ପାଇଁ, ତା ପୂର୍ବରୁ କିଏ ନୂଆ ମୁଖ୍ୟ ଶାସନ ସଚିବ ହେବେ, ସେତେବେଳେ ଯେତେବେଳେ ଚର୍ଚ୍ଚା କରାଯାଉଥିଲା ରାଜନୀତି କ୍ଷେତ୍ରରେ ଏବଂ ଚର୍ଚ୍ଚା ହେଉଥିଲା ପ୍ରଶାସନିକ କ୍ଷେତ୍ରରେ, ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ ଏବଂ ଅନୁ ଗର୍ଗଙ୍କୁ ବର୍ତ୍ତମାନ ପୁରସ୍କାର ମିଳିଛି ରାଜ୍ୟ ସରକାରଙ୍କ ତରଫରୁ। ଯଦି ଆମେ କହିବା ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦକ୍ଷତା ଏବଂ ପୂର୍ବର ଯେଉଁପରି ଭାବରେ କାର୍ଯ୍ୟକାରିତା ରହିଛି, ରାଜ୍ୟର ପ୍ରମୁଖ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ପଦ କଥା କହୁଛେ, ପ୍ରମୁଖ ବର୍ତ୍ତମାନ ଅନୁ ଗର୍ଗଙ୍କୁ, ଉନ୍ନୟନ କମିଶନର ଥିବା ଅନୁ ଗର୍ଗଙ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ କରାଯାଇଛି, ଯିଏକି ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ସହଯୋଗୀ ଅଜୟ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜୟ, ସେ ବଡ଼ ଅପଡେଟ୍ ନେଇକି ଆପଣଙ୍କଠୁ ସବିଶେଷ ବୁଝିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଡିସେମ୍ବର 31 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଥିଲା। ଚର୍ଚ୍ଚା ହେଉଥିଲା କି କିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ, କାରଣ ମନୋଜ ଆହୁଜା ରିପିଟ୍ ହେବେ ନା ତା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ତାଙ୍କରି ଭିତରେ ଅନୁ ଗର୍ଗଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। 1991 ବ୍ୟାଚ୍ର ଏଇ ଆଇଏଏସ୍ ଅଫିସର ଅନୁ ଗର୍ଗ ସେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ତାଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ଜାନୁଆରୀ 1 ତାରିଖରୁ ମଧ୍ୟ ସେ ତାଙ୍କର ଦାୟିତ୍ୱ ସମ୍ଭାଳିବେ। ଯଦି ଆପଣ ଅନୁ ଗର୍ଗଙ୍କର କ୍ୟାରିୟର କଥା ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ସେ ଉନ୍ନୟନ କମିଶନର ରହିଛନ୍ତି, ଜଳସମ୍ପଦ ବିଭାଗର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି। ଆଉ ବରିଷ୍ଠତା ଭିତରେ ମଧ୍ୟ ଦେଖିବେ, ଯେହେତୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ରେସ୍ରେ ଯେତେବେଳେ ବରିଷ୍ଠତା ଭିତରେ ଦେଖିବେ, 1991 ବ୍ୟାଚ୍ର ଆଇଏଏସ୍ ଅନୁ ଗର୍ଗ ଥିଲେ, ସତ୍ୟବ୍ରତ ସାହୁ ମଧ୍ୟ ଥିଲେ। ଚର୍ଚ୍ଚା ହେଉଥିଲା ଯଦି ମନୋଜ ଆହୁଜା ରିପିଟ୍ ନ ହୁଅନ୍ତି ତାହେଲେ ଏଇ ଦୁଇ ଜଣଙ୍କ ଭିତରୁ କାହାକୁ ମଧ୍ୟ ସରକାର ଦାୟିତ୍ୱ ଦେଇପାରନ୍ତି। ତେବେ ଅନୁ ଗର୍ଗଙ୍କ ଉପରେ ମଧ୍ୟ ସରକାର ମଧ୍ୟ ଭରସା କରିଛନ୍ତି, ଆଉ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ମଧ୍ୟ ଦାୟିତ୍ୱ ନେବେ ମଧ୍ୟ ଅନୁ ଗର୍ଗ। ତେଣୁ ଅନୁ ଗର୍ଗ ଆପଣ ଦେଖିବେ ପୂର୍ବ ସରକାର ମଧ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ କାମ କରିଥିଲେ, ଆଉ ଦେଖିବେ ଏ ନୂଆ ସରକାର ମଧ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ କାମ କରିଛନ୍ତି। ପୂର୍ବ ସରକାର ଯେତେବେଳେ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ଥିଲେ ସେତେବେଳେ ମଧ୍ୟ ଅନୁ ଗର୍ଗ ଥିଲେ, ଉନ୍ନୟନ କମିଶନର ମଧ୍ୟ ରହିଥିଲେ। ଆଉ ଯେତେବେଳେ ସରକାର ମଧ୍ୟ ବଦଳିଲା ସେତେବେଳେ ମଧ୍ୟ ଉନ୍ନୟନ କମିଶନର ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି। ପ୍ରାୟ ଦେଢ଼ ବର୍ଷ ହେବ ସେ ମଧ୍ୟ ସେଇ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସରକାରଙ୍କ ଆସ୍ଥା ମଧ୍ୟ ତାଙ୍କ ଉପରେ ଅତୁଟ ରହିଛି। ଆଉ ସେ ଜଳ ସମ୍ପଦ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି। କାରଣ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହି ବିଭାଗର ମଧ୍ୟ ଦାୟିତ୍ୱରେ ରହିଛନ୍ତି, ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଏ ଦାୟିତ୍ୱରେ ରଖିଛନ୍ତି ବା ତାଙ୍କୁ ଏ ବିଭାଗରେ ମଧ୍ୟ ସଚିବ ଦାୟିତ୍ୱ ମଧ୍ୟ ଯେତେବେଳେ ସମ୍ଭାଳୁଥିଲେ ସେଇ ଦାୟିତ୍ୱ ମଧ୍ୟ ନିର୍ବାହ ମଧ୍ୟ କରି ଆସୁଥିଲେ। ଅର୍ଥାତ୍ ପୂର୍ବ ସରକାର ଯେଉଁ ଦାୟିତ୍ୱ ଥିଲେ ନୂଆ ସରକାର ମଧ୍ୟ ସେଇ ଦାୟିତ୍ୱ ସମ୍ଭାଳି ଆସୁଥିଲେ। ଆପଣ ଦେଖିବେ ଅନୁ ଗର୍ଗଙ୍କ ଯଦି ଆଉ କିଛି ତାଙ୍କ ସକ୍ସେସ୍ କଥା କହିବେ, ଯେତେବେଳେ ଏଇ ଯେଉଁ ପୁରୀ ଦଳାଚକଟା ଘଟଣା ହଉ ସେତେବେଳେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ତାଙ୍କ ଉପରେ ମଧ୍ୟ ସରକାର ଭରସା କରିଥିଲେ। ଇଏ ଘଟଣାରେ ତାଙ୍କୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ମାସକ ଭିତରେ ଦେଖିବେ ସୁଚାରୁ ରୂପେ ନିଜ ତଦନ୍ତ ସମ୍ପାଦନ କଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ଆଉ ସିଏମ୍ର ମଧ୍ୟ ଏ ଗୁଡ୍ ବୁକ୍ରେ ମଧ୍ୟ ରହିଥିବା ମଧ୍ୟ କୁହାଯାଏ। ପୂର୍ବ ସରକାର ଯେମିତି ମଧ୍ୟ ସିଏମ୍ର ଗୁଡ୍ ବୁକ୍ରେ ଥିଲେ, ଆଉ ନୂଆ ସରକାର ମଧ୍ୟ ସିଏମ୍ର ମଧ୍ୟ ଗୁଡ୍ ବୁକ୍ରେ ରହିଥିଲେ ଅନୁ ଗର୍ଗ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଯଦି କୁହାଯିବ ତାଙ୍କର ଅତ୍ୟନ୍ତ ଦେଖିବେ ତାଙ୍କ ବିଭାଗର ଦାୟିତ୍ୱ ସମ୍ଭାଳିବା ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ସମ୍ପାଦନ କରାଏ, ତାକୁ ମଧ୍ୟ
ନିହାତି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ତାହା ଗୋଟେ ଖୁସି ଏବଂ ଆଶ୍ୱସ୍ତି ସମସ୍ତଙ୍କ ପାଇଁ, କାହିଁକିନା ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଏବଂ ଅନୁ ଗର୍ଗଙ୍କର ପୂର୍ବରୁ ଯେମିତି ଭାବରେ ଆପଣ ଦକ୍ଷତା କଥା କହୁଥିଲେ, ପୂର୍ବ ସରକାରଙ୍କ ସମୟରେ ଦକ୍ଷତା ଏବଂ ବର୍ତ୍ତମାନର ସରକାରଙ୍କ ସମୟରେ ବି ଦକ୍ଷତା ପ୍ରତିପାଦିତ କରୁଛି କି ସେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଜଣେ ହୋଇଛନ୍ତି, ଯିଏକି ବର୍ତ୍ତମାନ ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ତା ସହିତ ଯଦି ମନୋଜ ଆହୁଜାଙ୍କ କଥା କହିବା, ମନୋଜ ଆହୁଜା ଜୁଲାଇ 2024ରେ ମୁଖ୍ୟ ଶାସନ ସଚିବ ହୋଇଥିଲେ। ଏବେ ତାଙ୍କର ଯେତେବେଳେ ଅବସର ନେବା କଥା ଚର୍ଚ୍ଚା ସାମ୍ନାକୁ ଆସୁଥିଲା, ସେତେବେଳେ ବହୁତ ଗୁଡ଼ିଏ ନାଁ ମଧ୍ୟ ଆମେ ଚର୍ଚ୍ଚା କରିଛେ ଅଜେଶ ପୂର୍ବରୁ। ତେବେ ତା ଭିତରୁ ଯେତେବେଳେ ମହିଳା ଜଣଙ୍କୁ ମୁଖ୍ୟ ଶାସନ ସଚିବ ହିସାବରେ ଚୟନ କରାଯାଉଛି, ରାଜ୍ୟ ସରକାରଙ୍କର ସଫଳତା ଏବଂ ବିଫଳତାର ଫର୍ଦ୍ଦକୁ ଯେତେବେଳେ ବିରୋଧୀମାନେ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଏବଂ ଅନ୍ୟପକ୍ଷରେ ମହିଳା ଜଣଙ୍କୁ କରାଯାଇଛି ନୂଆ ମୁଖ୍ୟ ଶାସନ ସଚିବ ହିସାବରେ।
ନିଶ୍ଚିତ ଭାବେ ଦେଖନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ମନୋଜ ଆହୁଜା ମଧ୍ୟ ନୂଆ ସରକାର ଦାୟିତ୍ୱ ନେଲେ, ଯେତେବେଳେ ପ୍ରଥମ ରାଜ୍ୟ ସରକାର ବଦଳିଲା ସେତେବେଳେ ମନୋଜ ଆହୁଜା ମଧ୍ୟ କେନ୍ଦ୍ର ଡେପୁଟେସନରୁ ଫେରିଲେ, ତାଙ୍କୁ ମଧ୍ୟ ବର୍ଷକ ପାଇଁ ମଧ୍ୟ ଦାୟିତ୍ୱ ମିଳିଥିଲା। ଯେତେବେଳେ 6 ମାସ ପାଇଁ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଲା, ତାଙ୍କର 6 ମାସ କାର୍ଯ୍ୟକାଳ ସରିବା ପରେ ପୁନର୍ବାର ମଧ୍ୟ ତାଙ୍କର ବର୍ଷକ ପାଇଁ ମଧ୍ୟ କାର୍ଯ୍ୟକାଳ ଏକ୍ସଟେନସନ୍ କରାଯାଇଥିଲା, ଆଉ ଡିସେମ୍ବର 31ରେ ମଧ୍ୟ ସରୁଛି। ଯେତେବେଳେ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ସରୁଥିଲା, ଚର୍ଚ୍ଚା ହେଉଥିଲା କି ମନୋଜ ଆହୁଜାଙ୍କୁ ପୁନର୍ବାର ସରକାର ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବେ ନା କି ନୂଆ ଫେସ୍ ବା ନୂଆ ଅଫିସରଙ୍କୁ ମଧ୍ୟ ଇଏ ପ୍ରଶାସନିକ ମୁଖ୍ୟ କରାଇବେ।
ସେହି କ୍ରମରେ ଅନୁ ଗର୍ଗଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କାରଣ ଗୋଟେ ବରିଷ୍ଠତା ଦେଖିବେ, 1991 ବ୍ୟାଚ୍ର ଆଇଏଏସ୍ ଅଫିସର ଆଉ ଜଣେ ଦକ୍ଷ ଅଫିସର ଭାବେ ମଧ୍ୟ ଜଣାଶୁଣା ଅନୁ ଗର୍ଗ। କାରଣ ପୂର୍ବରୁ ସେ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି, ସେ ବିଭାଗରେ ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ ସଂସ୍କାର ମଧ୍ୟ ଆଣିଛନ୍ତି। ବିଶେଷତଃ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଯେହେତୁ ସେ ଦାୟିତ୍ୱ ସମ୍ଭାଳୁଥିଲେ ଜଳସମ୍ପଦ ବିଭାଗରେ, ଯାହା ସରକାରଙ୍କ ଗୋଟେ ପ୍ରାୟୋରିଟି ରହୁଛି କି ଜଳସମ୍ପଦ ବିଭାଗରେ ଅନେକ ଗୁଡ଼ିଏ ସଂସ୍କାର ଆଣିବା, ଜଳସମ୍ପଦ ବିଭାଗରେ ଯେଉଁ କିଛି ନନ୍ ଯେଉଁ ଇରିଗେସନ୍ ପାଇଁ ମଧ୍ୟ ଗୋଟେ ଲମ୍ବା ପ୍ରୋଜେକ୍ଟ ମଧ୍ୟ ରହିଛି, ପାଖାପାଖି ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ତାଙ୍କ ସମୟରେ ମଧ୍ୟ ଆପ୍ରୁଭାଲ ହେଇଛି, କାମ ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଦାୟିତ୍ୱ ରହିଲେ, ଅନ୍ୟପଟେ ଉନ୍ନୟନ କମିଶନର ପରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ମଧ୍ୟ ସମ୍ଭାଳୁଥିଲେ। କେବଳ ଯେ ଏ ସରକାର ନୁହେଁ, ପୂର୍ବ ସରକାର ମଧ୍ୟ ସମାନ ଦାୟିତ୍ୱ ସମ୍ଭାଳୁଥିଲେ। ଅର୍ଥାତ୍ ଯେତେବେଳେ ନୂଆ ସରକାର ଆସିଲା, ତାଙ୍କୁ ମଧ୍ୟ ଏଇ ଦାୟିତ୍ୱ।
ଆଚ୍ଛା, ପୂର୍ବ ସରକାରରେ ଯେଉଁ ଯେଉଁ ବିଭାଗ ତାଙ୍କ ଅଣ୍ଡରରେ ଥିଲା କିମ୍ବା ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନିଜେ ଅନୁ ଗର୍ଗ ନେଇଥିଲେ, ବର୍ତ୍ତମାନର ସରକାର ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ କଲେ ନାହିଁ। ସେଇ ସମାନ ଡିପାର୍ଟମେଣ୍ଟ ତାଙ୍କ ପାଖରେ ରହିଲା, ସେ ସମାନ ଦାୟିତ୍ୱ ତାଙ୍କ ପାଖରେ ରହିଲା ଏବଂ ଦାୟିତ୍ୱ।